ଜଣେ ସଚିବ କଳାହାଣ୍ଡି ଜିଲ୍ଲାରେ ଯାଇକି କହୁଛନ୍ତି, ଏତିକି ପଇସା ଦେଲେ ଚଳିବ, ଏତେ ଦିନ ପରେ ମଞ୍ଜୁର କଲେ ଚଳିବ। ନାଇଁ, ମାସେ ନାହିଁ, ସାଙ୍ଗେ ସାଙ୍ଗେ ମଞ୍ଜୁର କରିକି ଦେଇଦେଉଛି। ସେ କିଏ? ଏଭଳି ଭାବରେ କିମିଆ କଥାବାର୍ତ୍ତା କରିକି ଲୋକକୁ ପ୍ରଭାବିତ କରିବେ, ତାହାକୁ ଲୋକ ବୁଝିପାରୁନାହାନ୍ତି। ନବୀନ ବାବୁ ସ୍ୱୟଂ ନିଜର କ୍ୟାବିନେଟ୍ ବିଶ୍ୱାସକୁ ନ ନେଇକି ଜଣେ ସଚିବ ଜରିଆରେ ଯେଭଳି ଭାବରେ ଓଡ଼ିଶାର ପଇସା ବଜେଟରେ ପାରିତ ହେଲା ପରେ ଖର୍ଚ୍ଚ କରିବା କଥା, କିନ୍ତୁ ବଜେଟ ପାରିତ ହେବା ପୂର୍ବରୁ ଖର୍ଚ୍ଚ କରିକି ପରେ କିଭଳି ଭାବରେ ମଞ୍ଜୁର କରିବେ, ଏହା ମଧ୍ୟ ଏକ ପ୍ରଶ୍ନବାଚୀ ଅଛି। ଏବଂ ଯେଉଁ 5T ସରକାରର ପଇସାରେ 5T କାମର ନାଁରେ ପଇସା ଦିଆହେଇଛି, ସେଟା କେବଳ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ହିଁ କାମ କରିବେ, ଅଲଗା କେହି ନିର୍ବାଚିତ ପ୍ରତିନିଧିଙ୍କ ଜରିଆରେ କାମ ହେବ ନାହିଁ। ଇଏ ଏକ ଅଗଣତାନ୍ତ୍ରିକ ପଦ୍ଧତି। ନବୀନ ବାବୁ ସ୍ୱୟଂ ନିଜେ ବୁଝିପାରୁ ନାହାନ୍ତି ଏବଂ ଓଡ଼ିଶାବାସୀ 5 ଥର ମୁଖ୍ୟମନ୍ତ୍ରୀ ହେଇକି ଭଣ୍ଡେଇବାର ଯୋଜନା କରିଚାଲିଛନ୍ତି। ଆମେ ତାହାକୁ ସାଧାରଣ ଲୋକଙ୍କୁ ଅବଗତ କରାଇବାର ଆପଣମାନଙ୍କର ମାଧ୍ୟମ ହଉ, ବିଚାର ହଉ, ଏ କଥା କେହି ଠିକ୍ ଢଙ୍ଗରେ କହୁନଥିବା କାରଣରୁ ଆଜି ବିଜୁ ଜନତା ଦଳର ବିଧାୟକମାନେ, ମନ୍ତ୍ରୀମାନେ ସଚିବ ଆଗରେ ମୂଷା ପିଲାଙ୍କ ଭଳି କଥାବାର୍ତ୍ତା ହୁଅନ୍ତି। ସଚିବ ଯିବେ, MLA ମାନେ ମଞ୍ଚ ସଜାଡ଼ିବେ, ସଚିବ ଯାଇ ଭାଷଣ ଦେବେ। ଏହାଠାରୁ ଦୁଃଖର ବିଷୟ ଆଉ କ'ଣ ହେଇପାରେ?